ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇସେଲ୍ଫ ମହେଶ୍ୱର ସେଠୀ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି BEd second selection cut off mark କେବେ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ମୋର ଗୋଟିଏ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବିଇଡ଼ିରେ ତ ଗୋଟେ ପ୍ରୋସେସ୍ ଅଛି। ପ୍ରଥମେ ଆମର ଚଏସ୍ ଲକିଂ ହୁଏ। ଚଏସ୍ ଲକିଂ ପରେ ଇଣ୍ଟିମେସନ୍ ଲେଟର୍ ଆସେ। ଇଣ୍ଟିମେସନ୍ ଲେଟର୍ ପରେ ଆମର କାଉନସିଲିଂ ହୁଏ। ଏସବୁ ସରିଲା ପରେ ହିଁ ଫ୍ରେଣ୍ଡସ୍, ଆମର BEd second selection cut off mark ଆସିବ। ପ୍ରଥମେ ଆମର ଚଏସ୍ ଲକିଂ ହୁଏ। ଚଏସ୍ ଲକିଂ ପାଇଁ 2-3 ଦିନ ସମୟ ଦିଆଯାଏ। ତାପରେ ଆମର ଇଣ୍ଟିମେସନ୍ ଲେଟର୍ ଆସେ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ 2-3 ଦିନ ସମୟ ଦିଆଯାଏ। ତାପରେ ଆମର କାଉନସିଲିଂ ହୁଏ। କାଉନସିଲିଂ ପାଇଁ 2-3 ଦିନ ସମୟ ଦିଆଯାଏ। ଏମିତି 10 ଦିନ ସମୟ ଲାଗିଯାଏ। ଏସବୁ ସରିଲା ପରେ ହିଁ ଆମର BEd second selection cut off mark ଆସେ। ଆମର ତ ଏବେ ବିଇଡ଼ି ଫାଷ୍ଟ ସିଲେକ୍ସନ୍ରେ choice locking, intimation letter, counselling ଏସବୁ ସରିଯାଇଛି। ତ ଆମର ଖାଲି ବାକି ଅଛି ଏବେ BEd second selection cut off mark କେବେ ଆସିବ। BEd second selection cut off mark ଆସିଲା ବେଳକୁ ଫ୍ରେଣ୍ଡସ୍, 10 ଦିନ ସମୟ ଲାଗିଯିବ ବା ଦଶହରା ଛୁଟି ପରେ ହିଁ ଆମର BEd second selection cut off mark ଆସିବ। ଏବେ ଛୁଟି ଅଛି, ତ ଦଶହରା ଛୁଟି ପରେ ହିଁ ଆମର BEd second selection cut off mark ଆସିବ। BEd second selection cut off mark ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ତ ଆପଣମାନେ କିଏ ଟେନସନ୍ ହୁଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଯଦି ଏମିତି ଜବ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଦେଖିପାରିବେ। ଯଦି କିଛି ଡାଉଟ୍ ଥାଏ, ପ୍ଲିଜ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।